ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆଜି ଆପଣମାନେ ଦେଖିବେ, ଆପଣଙ୍କ ରେଡ଼ମି ଫୋନରେ ଆପଣ ବ୍ଲାକ୍ ହ୍ୱାଟ୍ସଅପ୍ କେମିତି ଚଲେଇ ପାରିବେ ଏବଂ ବ୍ଲାକ୍ ହ୍ୱାଟ୍ସଅପ୍ ଛଡ଼ା ଆପଣ ଆପଣଙ୍କ ରେଡ଼ମି ଫୋନକୁ ଅଲଗା ଡିଜାଇନ୍ ମଧ୍ୟ କେମିତି ଦେବେ। ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ରେଡ଼ମି ଫୋନର ସେଟିଂକୁ ଯାଆନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋ ସେଟିଂକୁ ଚାଲି ଆସିଛି। ତ ତାପରେ ଆପଣ ଥିମ୍ସକୁ ଯାଆନ୍ତୁ। ତ ଏଠି ଦେଖନ୍ତୁ, ମୋର ଏଠି ମୁଁ ଯେଉଁ ଥିମ୍ ସବୁ ଡାଉନଲୋଡ଼୍ କରିଛି, ଏଠି ମୋର ଏସବୁ ଥିମ୍ ଦେଖାଉଛି। ଆପଣ "Get more theme for free", ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଏବଂ ଦେଖନ୍ତୁ, ଉପରେ ଦେଖନ୍ତୁ, ଏଠି ଗୋଟେ ସର୍ଚ୍ଚ ବାର୍ ଅଛି। ଆପଣ ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ ଫ୍ଲାଟ୍ କୋଲା। ତ ଦେଖନ୍ତୁ, ଫ୍ଲାଟ୍ କୋଲା ଲେଖି ହେଇଯାଇଛି। ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆସୁଛି ଫ୍ଲାଟ୍ କୋଲା, ଏଇ ଥିମ୍ଟିକି ଆପଣ ୟାକୁ ଫାଷ୍ଟ ଡାଉନଲୋଡ଼୍ କରନ୍ତୁ। ତ ଦେଖନ୍ତୁ, ମୋର ଆପ୍ଲାଏ ଲେଖା ହେଇଛି। ଏଠି ଆପଣଙ୍କ ଡାଉନଲୋଡ଼୍ ଲେଖା ହେଇଥିବ। ଫାଷ୍ଟ ଆପଣ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କର ଆପ୍ଲାଇ ଏଠି ଲେଖା ହେଇଯିବ। ତାପରେ ଆପଣ ଆପ୍ଲାଇ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପ୍ଲାଇଂ ହେଉଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଆପ୍ଲାଇଂ ହେଇଯାଇଛି। ତ ଏଠି ଦେଖନ୍ତୁ, ମୋ ଫୋନ୍ର ପୁରା ଡିଜାଇନ୍ ଚେଞ୍ଜ ହେଇଯାଇଛି। ତ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କୁ ଦେଖନ୍ତୁ, ମୋର କେଉଁ ଷ୍ଟାଟସ୍ ବାର୍ ଆପଣ ଦେଖିପାରୁଥିବେ, ଏଠି ଅଲଗା ଡିଜାଇନ୍ ହେଇଯାଇଛି। ଏବଂ ଦେଖନ୍ତୁ, ଟଗଲ୍ସ ମେନୁ ମଧ୍ୟ ମୋର ଅଲଗା ଡିଜାଇନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ସେଟିଂ ମଧ୍ୟ ଦେଖନ୍ତୁ, ସେଟିଂ ମଧ୍ୟ ଏଠି ମୋର ଅଲଗା ଡିଜାଇନ୍ ହେଇଯାଇଛି। ଏବେ ଦେଖିବା ହ୍ୱାଟ୍ସଅପ୍ ବ୍ଲାକ୍ ହେଇଛି କି ନାହିଁ। ତ ଏଠି କିଛି ସମୟ ଟାଇମ୍ ଲାଗିଥାଏ, ଆପଣଙ୍କୁ 1-2 ମିନିଟ୍ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋର ହ୍ୱାଟ୍ସଅପ୍ ବି ବ୍ଲାକ୍ ହେଇଯାଇଛି। ତ ଆପଣ ଯଦି ନ ହେଉଛି, ଆପଣ 2-3 ମିନିଟ୍ ଅପେକ୍ଷା କରନ୍ତୁ, ଆପଣଙ୍କ ଅଟୋମେଟିକ୍ ହ୍ୱାଟ୍ସଅପ୍ ବ୍ଲାକ୍ ହେଇଯିବ। ଦେଖନ୍ତୁ, ହ୍ୱାଟ୍ସଅପ୍ର ପୁରା ଡିଜାଇନ୍ ଚେଞ୍ଜ ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ଡିଜାଇନ୍ ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ଏବେ ମୋର ବ୍ଲାକ୍ ହ୍ୱାଟ୍ସଅପ୍ ହେଇଯାଇଛି। ଆପଣ ବ୍ଲାକ୍ ହ୍ୱାଟ୍ସଅପ୍ ସହିତ ଆପଣ ଆହୁରି ବି ଡିଜାଇନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ମୋ ୟୁଟ୍ୟୁବକୁ ଖୋଲୁଛି। ତ ଦେଖନ୍ତୁ, ୟୁଟ୍ୟୁବ୍ ବି ଗୋଟେ ଅଲଗା ଡିଜାଇନ୍ ଆସିବ। ତ ଆପଣ ଦେଖିପାରୁଥିବେ, ୟୁଟ୍ୟୁବ୍ ବି ମୋର ଅଲଗା ଡିଜାଇନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ୟୁଟ୍ୟୁବ୍ ବି ମୋର ଅଲଗା ଡିଜାଇନ୍ ହେଇଯାଇଛି। ଏବଂ ୟୁଟ୍ୟୁବ୍ ଦେଖନ୍ତୁ, ମେନୁ ବି ମୋର ଅଲଗା ଡିଜାଇନ୍ ହେଇଯାଇଛି। ତାପରେ ଆପଣ ଦେଖନ୍ତୁ, ପ୍ଲେ ଷ୍ଟୋର୍ ବି ଆପଣ ଅଲଗା ଡିଜାଇନ୍ ହେଇଯାଇଥିବ। ତ ଦେଖନ୍ତୁ, ଏଠି ପ୍ଲେ ଷ୍ଟୋର୍ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଲେଖା ହେଉଛି ପ୍ଲେ ୱିଥ୍। ତ ଏଠି ପ୍ଲେ ଷ୍ଟୋର୍ ମଧ୍ୟ ମୋର ଅଲଗା ଡିଜାଇନ୍ ହେଇଯାଇଛି। ଆପଣ ଡାଇଲଗ୍ କଲ୍ ବି ଆପଣଙ୍କ ଏଠି ଅଲଗା ଡିଜାଇନ୍ ହେଇଯିବ, ମେସେଜ୍ ବି ଅଲଗା ଡିଜାଇନ୍ ହେଇଯିବ। ତ ଆପଣମାନେ ଏ ଥିମ୍ ଦ୍ୱାରା ଆପଣଙ୍କ ରେଡ଼ମି ଫୋନ୍କୁ ଗୋଟେ ନୂଆ ଷ୍ଟାଇଲ୍ ଡିଜାଇନ୍ ଦେଇପାରିବେ ଏବଂ ଏଥିରେ ବ୍ଲାକ୍ ହ୍ୱାଟ୍ସଅପ୍ ବି ଆପଣଙ୍କ ହ୍ୱାଟ୍ସଅପ୍ ବି ଚେଞ୍ଜ କରିପାରିବେ ଏବଂ ନୂଆ ଷ୍ଟାଇଲ୍ ହ୍ୱାଟ୍ସଅପ୍ ବି ଏଥିରେ ଚଲେଇ ପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।